ପାଲା ଆଜି ବହୁତ ଖୁସି ହୋଇଛି, ସାଙ୍ଗସାଥି ବହୁତ ବି ଆସିଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଆମର ଷ୍ଟେଜ୍ ବି ଅଧା ହେଇଗଲାଣି, ଫାଇନାଲି ପୁରା ବି ହେବ। ଲୋକ ବି କାମ କରୁଛନ୍ତି ବି, ଫୁଲ ତୋଡ଼ା ବି ଅଛି, ଫୁଲ ସଜାସଜି ହେବ। ଏଠି ବି ଲୋକ ରୋଷେଇବାସ କରୁଛନ୍ତି, ଖାଇବା ପିଇବା ବି ହେବ। ଲୋକ ବି ଅଲରେଡ଼ି ରୋଷେଇ କରିସାରିଲେଣି। ଆଉ ଦେଖନ୍ତୁ, ଇଏ ବି ତାଙ୍କ ଭଉଣୀ, ସିଏ ଆଜି ତାଙ୍କ ଭାଇର ଷୋଳପାଲା ବୋଲି ବହୁତ ଖୁସିରେ ମେହେନ୍ଦି ଫେହେନ୍ଦି କରୁଛନ୍ତି। ଇଏ ହେଉଛନ୍ତି ତାଙ୍କ ମାଉସୀ, ଇଏ ତାଙ୍କ ଝିଅ ବହୁତ ଖୁସିରେ ବସିଛନ୍ତି, ମା ଖୁସି। ଆଉ ଇଏ ହେଲେ ତାଙ୍କ ଜେଜ, ଦେଖନ୍ତୁ। ଆଉ ତାଙ୍କ ମାଉସୀ ବି ଏଠି ବସିଛନ୍ତି, ତାଙ୍କ ସହିତ ବି ତାଙ୍କ ସାନ ବୋଉ ମାନେ ଖୁଡ଼ି ବି ବସିଛନ୍ତି। ଖୁଡ଼ି କ'ଣ କରୁଛନ୍ତି ନା ମେହେନ୍ଦି ଫେହେନ୍ଦି କରିସାରିଲେଣି ଅଲରେଡ଼ି, ତାପରେ ଏବେ ସଜବାଜ ହେଉଛନ୍ତି। ତାଙ୍କ ମା ବି ବସିଛନ୍ତି ସେଠି। ଆଉ ତାଙ୍କ ସାନ ବୋଉ କିଛି କହିବାକୁ ମୁଁ କହୁଛି, କିଛି କୁହ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ହେଲେ ଗୋଟେ ସବସ୍କ୍ରାଇବ ଦରକାର।
ଆଚ୍ଛା, ଠିକ୍ ଅଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ ପାଇବେ। ଦେଖ, ଇଏ ଖାଲି ହସୁଛନ୍ତି ଆସିଲା ବେଳୁ। ଇଏ ତାଙ୍କ ସାନ ବୋଉ, ଇଏ ଖାଲି ହସି ହସି ପେଟ ତାଙ୍କର ଗରମ ହେଇଗଲାଣି ହସି ହସିକି। ଫାଇନାଲି ଦେଖ, ଇଏ ସବୁ ମାନେ ରାତି ପାଇଁ କିଛି ମାନେ ପ୍ରୋଗ୍ରାମ୍ ପାଇଁ କିଛି ଆଲୋଚନା କରୁଛନ୍ତି। ଅଲରେଡ଼ି ରୋଷେଇବାସ ବି ସରି ଆସିଲାଣି, କିଛି ସମୟ ପରେ ସରିଯିବ, ଗେଷ୍ଟ ମାନେ ଆସିବେ।
ଦେଖନ୍ତୁ, ଇଏ ମୋ ସାଙ୍ଗ, ତା ନାଁ ହେଲା ଅମର। ସେ ବହୁତ ଭଲ କାମ କରି ଜାଣିଛନ୍ତି, ଓଳା ଠାରୁ, ବାସନ ମଜା ଠାରୁ, ଖାଇବା ରୋଷେଇ ଠାରୁ ସବୁ ସବୁ ରୋଷେଇ ରାସ କରନ୍ତି। ଆଜି ବି ଆମ ଭାଇର ଷୋଳପାଲା, ସିଏ ବି ଆଜି ଭଜା ଫଜା ସବୁ ଭାଜିଛି ବି, ଲୋକଙ୍କୁ ଖାଇବାକୁ ଦେଇଛି, ଥଣ୍ଡା ଫଣ୍ଡା ସବୁ ଦେଇଛି। ଇଏ ବି ଗୋଟେ ମୋ ସାଙ୍ଗ ପିଲା। ଆହୁରି ବି ଆସିବେ ସାଙ୍ଗସାଥି ମୋର, ଦେଖିବ।
ଦେଖ, ଇଏ ହେଉଛନ୍ତି ଦି ସାଙ୍ଗ। ଇଏ ବହୁତ ଖୁସି ଲାଗୁଛି ଆଜି ଆମ ସହିତ ଗୁଡୁଲି ଆସି ମିଶିଛନ୍ତି। ତାଙ୍କ ଫ୍ରେଣ୍ଡ ହେଉଛନ୍ତି କିଏ? ରାଣୀ। ବହୁତ ଖୁସି ଲାଗୁଛି, ସେ ଦୁଇ ଜଣ ସବୁବେଳେ ସାଙ୍ଗସାଥି, ସେମିତି ହିଁ ସାଙ୍ଗସାଥି ଥାଉ, ସମସ୍ତଙ୍କ ଆଶୀର୍ବାଦ ରହୁ ତାଙ୍କ ଉପରେ। ଦେଖ, ତାଙ୍କ ସବୁ ଡେକୋରେସନ୍ ଫେକୋରେସନ୍ ବନ୍ଧା ହେଇଛି, କେତେ ଖୁସି ଲାଗୁଛି। ଆଜି ବି ମୁଁ ଆସିଛି। ଦେଖ, ଆମର ହେଇଯାଇଛି ସବୁ ଫାଇନାଲି। ଆଉ ଏବେ ବି ସବୁ ଗେଷ୍ଟ ମାନେ ଆସି ସାରିଲେଣି, ବସିଛନ୍ତି ଦେଖ। ଆଉ ଫାଇନାଲି ଏଠି ଗେଷ୍ଟ ଫେଷ୍ଟ ଅଛନ୍ତି, ଏଠି ପୂଜାପୂଜି ହେଉଛି। ସବୁଆଡ଼େ ଲୋକ ଏଠି ତ ସମସ୍ତେ, ସବୁଆଡ଼େ ଲୋକ ହେଇଗଲେଣି, ଏଠି ସଜବାଜ ହେଉଛନ୍ତି। ଆଉ ଗିଫ୍ଟ ଫିଫ୍ଟ ଆଣିଛନ୍ତି। ହ୍ୟାଲୋ, ହାଏ। ଫାଇନାଲି ସବୁ କିଛି ସରିଗଲା। ମୋ ଦି ଦେଇ ଦେଖ ଠିଆ ହେଇଛନ୍ତି। ଆଉ ଇଏ ମିଠା ଫିଠା ଖୋଲିଲେଣି, ଖାଇବେ ନା କ'ଣ କେଜାଣି, ମୁଁ ଜାଣିପାରୁନି। ମିଠା କିଏ ଖାଇବ? ରାଣୀ
ତୋ ମାଇ ପକେଇବ।
ଜଣେ ତୁଳନା ହେଇଛନ୍ତି ଆମର ଲିପୁ ଭାଇ, ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମିଷ୍ଟର ସଚିନ ତାଙ୍କର। ଫାଇନାଲି ମେକଅପ୍ ଅଧା ହେଇଗଲାଣି, ଆହୁରି ଅଧା ପୁରା ହେବ। କେତେ ସଜ ହେଉଛନ୍ତି ଦେଖ। ଭାଉଜ ଚୁଡ଼ି ଫୁଡ଼ି ଲଗେଇଲେଣି ବସିକି। ଏ ଭାଉଜ ଅଧା ସଜ ହେଇଛନ୍ତି ଆଉ ଝିଅ ସେଠି ସଜ ହେଉଛି।
ସେତିକି ଜଳିବନି ଆଉ।
ଏଇ ଝିଅ, ଏଇ ପଛକୁ ଆ, ପଛକୁ ଆ, ପଛକୁ ଆ, ପଛକୁ ଆ, ଏ ଝିଅ, ଏ ଝିଅ, ଏଇ ପଛକୁ ଆ, ଏଇ ଝାମ୍ପୁରି, ଆରେ ପଛକୁ ଯା।